ବିଜେବି କଲେଜର ମେଧାବୀ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଏବେ ଚାରିଆଡୁ ଦାବି ହେଉଥିବା ବେଳେ ତାଙ୍କ ଜନ୍ମମାଟିରେ ରୁଚିକାଙ୍କୁ ନ୍ୟାୟ ଦାବିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରୁଚିକାଙ୍କ ସହ ସ୍କୁଲ ଏବଂ କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଏଭଳି କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ସାରା ରାଜ୍ୟର ଛାତ୍ରଛାତ୍ରୀମାନେ ରୁଚିକାଙ୍କୁ ନ୍ୟାୟ ଏବଂ କଲେଜ କ୍ୟାମ୍ପସରୁ ର୍ୟାଗିଂ ହଟାଇବାକୁ ସ୍ୱର ଉଠାଇବାକୁ ଆହ୍ୱାନ ଦେଇଛନ୍ତି ତାଙ୍କର ସହପାଠୀ।
ଆରମ୍ଭ କର। ଆମ ଗହଣରେ ଆଜି ନାହାନ୍ତି, ତେଣୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମେ ଯୋଉ ଶୋଭାଯାତ୍ରା।
ବିଜେବି କଲେଜର ମେଧାବୀ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଏବେ ଚାରିଆଡୁ ଦାବି ହେଉଥିବା ବେଳେ ତାଙ୍କ ଜନ୍ମମାଟିରେ ରୁଚିକାଙ୍କୁ ନ୍ୟାୟ ଦାବିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରୁଚିକାଙ୍କ ସହ ସ୍କୁଲ ଏବଂ କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଏଭଳି କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ସାରା ରାଜ୍ୟର ଛାତ୍ରଛାତ୍ରୀମାନେ ରୁଚିକାଙ୍କୁ ନ୍ୟାୟ ଏବଂ କଲେଜ କ୍ୟାମ୍ପସରୁ ର୍ୟାଗିଂ ହଟାଇବାକୁ ସ୍ୱର ଉଠାଇବାକୁ ଆହ୍ୱାନ ଦେଇଛନ୍ତି ତାଙ୍କର ସହପାଠୀ।
ଆରମ୍ଭ କର। ଆମ ଗହଣରେ ଆଜି ନାହାନ୍ତି, ତେଣୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମେ ଯୋଉ ଶୋଭାଯାତ୍ରା।